ନା, ଆଉ ଇଏ ପାରି ହଉନି। ହ୍ୟାଲୋ ବୋଉ। ନା ଲୋ, ଇଏ ଗାଁରେ ଗ୍ୟାସ ସେଠି କେମିତି କଣ ରେଟ୍ ଅଛି ମୁଁ ଜାଣିନି। ଏ ଭୁବନେଶ୍ୱରରେ ଆଉ ରହିହବନି ବା। ହଁ, ନା ଲୋ, ଇଏ ଗ୍ୟାସ ଏଠି 3500 ବ୍ଲାକରେ। କଣ ଆଉ ମୁଁ ରହିବି ଏଠି ଭୁବନେଶ୍ୱରରେ? ତୁ ଗୋଟେ କାମ କର, ମୁଁ ଗାଁକୁ ପଳେଇବି, ଆଉ କାମ କରି ହଉନି ଭୁବନେଶ୍ୱରରେ। ଚୁଲି ମୋର ଲିଭିଗଲାଣି ସେପଟେ। ହଁ, ବୁଝିଲୁ ନା? ନା, ଆଉ କଣ କରିବି ମୁଁ? କେମିତି ଯିବି? ପଇସା ପତ୍ର କିଛି ନାହିଁ ପାଖରେ।
ପଇସା ପତ୍ର ନଥାଉ, ପଳେଇଆ।
ନା ଲୋ, ତୁ ଗାଁରେ ବାକି ପତ୍ର ପୁଣି ମୋର ଅଛି ସମସ୍ୟା, କେମିତି କଣ ବଞ୍ଚିବି ଭୁବନେଶ୍ୱରରେ? ବୁଝି ତୁ ଜାଣିଛୁ, ଭୁବନେଶ୍ୱରରେ 3000 3200 ଟଙ୍କା ଗ୍ୟାସ, ଆଉ ଗ୍ୟାସ ଏଠି ନାହିଁ। ତୁ ଗୋଟେ ଦିଟା ଗ୍ୟାସ ଗାଡିରେ ପଠା, ମୁଁ ଏଠି କାମ ଧାମ କରିବି, ନହେଲେ କେମିତି କଣ ରହିବି କହିଲୁ? ମୁଁ କଣ କରିବି, ମୁଁ କିଛି ବୁଝିପାରୁନି ବୋଉ, ବୁଝିଲୁ? ହଁ, ମୁଁ କହୁଛି ମତେ ବାହାସାହା ଘର କରେଇଦେ। କରେଇଦେଲେ ସିଏ ତାର ରାନ୍ଧି ବାଢିକି ମତେ ଦବ, ମୁଁ ମୋର କଣ ଖାଇ ପିଇକି ରୁହନ୍ତି। କିଏ ପୁଣି କାମ କରିକି ଆଉଛି, ପୁଣି ରାନ୍ଧୁଛି, ଖାଉଛି, କେତେ ସମସ୍ୟା କହିଲୁ? ମୁଁ ଆଉ ପାରୁନି। ହଁ, ସିଆଡେ ଗୋଟେ ଗାଁରେ ଗୋଟେ ଭଲ ଝିଅଟେ ଦେଖେ। ଏ ଭୁବନେଶ୍ୱର ଝିଅ ଭଲ ନୁହଁ, ବୁଝିଲୁ? ହଁ, କେତେବେଳେ କୁଆଡେ କେଉଁ ଝିଅ କିଏ ମାରାମୁରି କରିଦେଇକି ପଳେଇବ, ମୁଁ ବଇଥିବି ମୁଁ ଏଠି। ହଁ, ନା, ଆଜି ଗ୍ୟାସ ପାଇଁ ଯାଇଥିଲି, ସେ ଟୋକା କହିଲା, ଦୋକାନୀ ବାଲା କହିଲା ଯେ 3300 ଟଙ୍କା। ମୁଁ ଆଉ କଣ ଅଛି? ମୁଁ ବା ଡରିକି ଛାନିଆ ହେଇକି ପଳେଇ ଆଇଛି। ଚୁଲିରେ ଏବେ ଲଗଉଛି। ହଁ, ମାନେ ସେ ପାଣି ବି ତାତୁନି, ଫୁଙ୍କି ଫୁଙ୍କି ମୋ ଆଖିରୁ ଲୁହ ବାହାରିଲାଣି, ପୁଣି ଲିଭିଗଲାଣି। ବାଡ଼ିଖିଆ। ହଁ, ତୁ କହ। ହଁ, ନା, ମୁଁ ଆଉ ରହିପାରୁନି। ତୁ ଗୋଟେ ପଠା, ଗ୍ୟାସ ପଠା, ମୁଁ ଯାଉଛି। ହଁ, ପଠା, ଭାରି ସମସ୍ୟା। ସରକାର ତ ଏ ଯୋଉ ୟୁକ୍ରେନ ଯୁଦ୍ଧ ହେଇଛି, ସେଇ ଯୁଦ୍ଧ ପାଇଁ ତ ବଢି ଯାଇଛି ଗ୍ୟାସ। ତୁ ତ ଟିଭିରେ ଦେଖୁଥିବୁ, ଜାଣୁଥିବୁ। ମୁଁ ଆଉ କଣ କହିବି ତତେ? ଏଇ ସେ ମୋ ଗେଟ୍ ଖୋଲିଗଲାଣି। ହଁ, ତୁ ରଖେ, ମୁଁ କାଲି ଯାଉଛି ଗାଁକୁ। ଆଉ ଏଠି ରହିହବନି, କାମ କରିହବନି, ରଖ। ଆଉ ପାରିହବନି।